जा रहे भद्रक, चलो।
ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଏଇ ନୂଆ ଭିଡ଼ିଓରେ। ଆଜି ଜର୍ଣ୍ଣି ଷ୍ଟାର୍ଟ କରିବା ଏଠୁ। ଏଇଟା ହେଉଛି ଆମ ଘର। ଏଠୁ ଆମେ ଆଜି ଜର୍ଣ୍ଣି ଷ୍ଟାର୍ଟ କରିବୁ।
ଯିବା ପାଇଁ ବ୍ୟାଗ୍ ସବୁ ରେଡ଼ି ହେଇଯାଇଛି।
ଦେଖନ୍ତୁ ଆମ ଫୁଲବାଣୀ ରୁମ୍। ଏଠି ଆମେ ବର୍ତ୍ତମାନ ପହଞ୍ଚିଗଲୁ।
ପିଲାମାନେ ବି ଯିବେ ରେଡ଼ି ରେଡ଼ି, ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ଯିବେ ଏବେ। ତଥାପି ମୋବାଇଲ ଦେଖୁଛନ୍ତି। ଘଣ୍ଟା ପିନ୍ଧା ବୋଲି ଘଣ୍ଟା ଖୋଜା ଚାଲିଛି। ସବୁ ଜିନିଷ ରେଡ଼ି, ଘଣ୍ଟା ଗୋଟେ ମିଳୁନି। ମାମୁଁ ଘରକୁ ନେବ? ସେ ବ୍ୟାଗ୍ ଭିତରେ ଦେଖୁଥିବ। ନାଇଁ, ବୋତଲ କାଢ଼ନି, ବୋତଲ ଥାଉ। ବୋତଲ କାଢ଼ନି, ଥାଉ ସବୁ, ବୋତଲ କାଢ଼ନି। ସେଇଠି ସବୁ ସାଇଜ୍ କରିକି ରଖ ସବୁ। ନାଇଁ, ସବୁ ସାଇଜ୍ କରିକି ରଖ। କ'ଣ କହିବି? 10ଟା ବ୍ୟାଗ୍ କରନି କହିଲ, ଗୋଟେ ବ୍ୟାଗ୍ କର। 10ଟା ବ୍ୟାଗ୍ କରିବାକୁ ରଖିବାକୁ ଜାଗା ନାହିଁ।
ତ ଗାଇସ୍, ଆଜିର ଜର୍ଣ୍ଣିରେ ଆମେ ରଖିଛୁ ଫୁଲବାଣୀ ଟୁ ଭଦ୍ରକ। ଯିବା ଭଦ୍ରକ ଆଜି। ତ ଗାଇସ୍, ଆମେ ପହଞ୍ଚିଗଲୁ ଏବେ ଫୁଲବାଣୀ ମାର୍କେଟରେ। ଇଭିନିଂରେ ଇଭିନିଂ ନାସ୍ତା କରିକି ବାହାରିବୁ ଏଠୁ। ଗାଇସ୍, ଗାଡ଼ିରେ ସବୁ ଶୋଇ ଫଟାସ। ମୁଁ ଏକା ଡ୍ରାଇଭ୍ କରୁଛି, ଏକା ଏକା ଚାଲିଛି ଗାଡ଼ି। ଦେଖନ୍ତୁ ରାତିର ଭ୍ୟୁ କେତେ ମସ୍ତ ଲାଗୁଛି। ତ ଗାଇସ୍, ଆମେ ଏବେ ନୟାଗଡ଼ରେ ପହଞ୍ଚିଗଲୁ। ଏଇଟା ସାନ ଭାଇର ରୁମ୍। ଏଠି ଆଜି ନାଇଟ୍ ହୋଲ୍ଡ ହେବ। ସକାଳୁ ସକାଳୁ ବାହାରିବା ଭଦ୍ରକ।
କ'ଣ?
ତ ଆଜି ଏଠି ନାଇଟ୍ ହୋଲ୍ଡ କଲା ପରେ କାଲି ସକାଳେ ବାହାରିବୁ ଏଠୁ। ଦେଖନ୍ତୁ, ଏଇ ବିଲ୍ଡିଂରେ ଆମେ ଆଜି ନାଇଟ୍ ହୋଲ୍ଡ କରିବୁ। ଆମ ଗାଡ଼ି ରହିଲା ଏଠି। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏବେ ସବୁ ରେଡ଼ି ଯିବା ପାଇଁ।
ସାଇରା, ତୁ କରିଦେ ନା।
ଦେଖନ୍ତୁ, ଆମେ ବାଟ ଯାକ କେତେ ଷ୍ଟପେଜ ନେଇ ନେଇ ଆସିଛୁ।
ବାହାରିଲୁ ଆମେ ଏବେ।
କେତେ ହୋଲ୍ଡ କରି କରି ଆସିଛୁ।
ହଁ, ଯିବନି ବନି।
ଗୋଛାପଡ଼ା ଟୁ ଫୁଲବାଣୀ, ଫୁଲବାଣୀ ଟୁ ନୟାଗଡ଼, ନୟାଗଡ଼ ଟୁ ଭଦ୍ରକ, କେତେ ହୋଲ୍ଡ। ତ ଗାଇସ୍, ଦେଖନ୍ତୁ, ବାଲକୋନିରୁ ବସି ଭିଉ କେତେ ମସ୍ତ ଲାଗୁଛି। ବାଲକୋନିରେ ବସିଛି, ଦେଖନ୍ତୁ, ଭିଉକୁ ଏନ୍ଜୟ କରୁଛି। କେତେ ମସ୍ତ ଭିଉ ଲାଗୁଛି ସକାଳୁ ସକାଳୁ।
ମର୍ଣ୍ଣିଂ ଭ୍ୟୁଟା ଭଲ। ତ ଗାଇସ୍, ଆମେ ବାହାରିଲୁ ଏବେ ଷ୍ଟେସନ। ଷ୍ଟେସନ ଦେଖନ୍ତୁ, କଞ୍ଚା ରାସ୍ତା ପୁରା। ପହଞ୍ଚିଗଲୁ ଆମେ ଷ୍ଟେସନ, ଫାଷ୍ଟ ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରି ପଏଣ୍ଟ।
ଗାଡ଼ି ରହିଲା, ଦେଖିଲୁ।
ତ ଗାଇସ୍, ଆମେ ଆଜି ମାଣିକାବାଡ଼ା ଷ୍ଟେସନରୁ ବାହାରିବୁ ଟ୍ରେନରେ।
ରହିଲା।
हेलो गाइस, ये मैं हूँ और ये मेरे फैमिली और आज हम जा रहे भद्रक। चलो फोन करो।
ରହ।
और ये देखिए, बहुत सारे ट्रेन हैं। ये ट्रेन खराब है और सब ट्रेन जा रही है।
ସେ ପଡ଼ିବ ଯେମିତି।
तो चलो, हम चलेंगे ट्रेन में, तो फिर चलते हैं।
ଦୌଡ଼ୁଛି।
ओ देखो, और ये माँ और ये मेरी मम्मी और ये मेरा भाई और ये मेरा बहन और मेरा मम्मी और मेरे दादा और मेरे मौसी और ये रहे मेरे पापा। अभी हम चलेंगे ट्रेन में भद्रक। बोलो हेलो, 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 हेलो। तो चलो चलते हैं। फोन करो पूरा भी।
रुक ना।
ଆଜ୍ଞା।
ବାବା ଦେଖିବେ। ବଢିଆ ହଉଛି ତ। ଝୁଲା ଝୁଲା ହଉଛି। ମୁଁ ଟିକେ ଝୁଲା ଝୁଲା କରିଦେବି। ଝୁଲା ଝୁଲା କରିଦେବି। ଝୁଲା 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 ଝୁଲା। ଛାଡ଼ିଦେଲା।
ଏତିକି ରଖିଦଉଛି।
ଗାଇସ୍, ଦେଖନ୍ତୁ, ଆମ ବ୍ୟାଗ ଗୁଡ଼ିକ ଖାଲି ଟ୍ରେନକୁ ୱେଟ୍ କରିକି ଅଛନ୍ତି ଯିବା ପାଇଁ। ଟ୍ରେନ୍ ଆସିଲେ ଚାଲିବେ ସବୁ। ଆମ ସାଇରା କେତେ ଦୁଷ୍ଟ। ଶାଶୁ ବୋହୂ ମଜା ନେଉଛନ୍ତି ସେଲଫିର, ଟାଇମ୍ ପାସ୍ ହେଇଯାଉଛି ଆଉ।
ତାକୁ ଜଣେ ଧର, ୟାକୁ ଜଣେ ଧର।
କୋଉ ବଗିରେ ବସିବ? ଆମେ ଲାଷ୍ଟ ବଗି ଆଡ଼େ ବସିବା।
ନାଇଁ ନାଇଁ।
ଭୁବନେଶ୍ୱରରେ।
ମଝିରେ ବସ।
ଆରେ, ଇଞ୍ଜିନ୍ ଚେଞ୍ଜ ହେଲେ ଏଠି ଫାଷ୍ଟ ପଡ଼ିବ।
ମଝିରେ ବସ, ମଝିରେ।
ଆରେ।
ପୁଅ ଯାଇଥିଲେ କାଟିକି ଧରିକି ଆସିଲେନି। ମୁଁ କହିଲି ତମେ କୁହନି, ମୁଁ ଟିକେ ସବୁ ଝଟକା ଦେବି। ଆଁ ପାଣି ମୁଁ ଦଉଛି, ରହ ରହ, ମୁଁ ଛୋଟ ବୋଟଲ ଅଛି, ଦେବି ରହ। ଏଇଠି ଜାଗା ହବ କି? ବାବା ବାପା ଏଇପଟେ ଯାଉ, ଏଇପଟେ ଯାଉ ବାବା। ସେ ଭାଇଙ୍କୁ କହ ବ୍ୟାଗଟା ଉପରେ ରଖିଦେବେ।
ଗାଇସ୍, ଆଜି ଟ୍ରେନରେ ଗୋଟେ ନିଆରା ମଜା ନେବା ଆଜି। ମୁଢ଼ି ମିକ୍ସଚରର ମଜା। ମୁଢ଼ି ମିକ୍ସଚର ଘରୁ ସବୁ ନେଇକି ଆସିଥିଲୁ। ଦେଖନ୍ତୁ, ଇଏ ହେଲା ମୋ ସାନ ଭାଇ, ଇଏ ବନାଉଛି ମୁଢ଼ି ପ୍ୟାକ୍। ଚାଲିଛି ମୁଢ଼ି ମିକ୍ସଚର ପାଗ। ମୁଢ଼ି ମିକ୍ସଚର ଖିଆ ହବ। ଇଭିନିଂ ଟାଇମ୍ ତ ଗୋଟେ ଭୋକ ପ୍ରବଳ ଲାଗିଲାଣି, ତ ସେଥିପାଇଁ ମୁଢ଼ି ମିକ୍ସଚର ବନାଗଲା। ଆମ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ନାଇଁ।
ଇଏ ପକେଇଲେ ଲେମ୍ବୁ ରସ।
ଅଛି, ଅଛି, ଅଛି। ଚାକୁରୁ ଧରିକି ପିଆଜ, କଞ୍ଚା ଲଙ୍କା ସବୁ ଅଛି। ଖାଲି ଗୋଟେ ଜିନିଷ ସର୍ଟ ଅଛି, କ'ଣ ସେଟା ହେଲା ସୋରିଷ ତେଲ। ବମ୍ବେ କା ଲଡ଼ୁ। ପିଲାମାନଙ୍କର ମଜା ନେଉଛି ବମ୍ବେ କା ଲଡ଼ୁ।
ମଞ୍ଚେଶ୍ୱର ପରେ ପଟିଆ।
ବାପରେ, କେତେ ମିଠା ଲାଗୁଛି!
ହଉନି ତାର, ହଉନି। ଧର ଧର ଟିକେ। ଏଇ ମା, କାଠିଟା ଛେଚି ହେଇଗଲା। ଏ ମା, କି ଦଉଛି ତ ମା। ମା, ଖାଉନି, ଖାଉନି ମା। ଆଁ? କିଣୁଛ କଣ ପାଇଁ କିରେ? ଏଇ, କଣ ପକେଇ ଦଉଛ?
ତ ଗାଇସ୍, ଆମ ଟ୍ରେନ୍ ମାଡ଼ି ଚାଲିଛି, କିନ୍ତୁ ଆମ ଖାଇବା କାହାର ବନ୍ଦ ହଉନି।
ତା ବୋଲି କିଣିକି ଫୋପଡ଼ା ହବ।
ତ ଗାଇସ୍, ଫାଇନାଲ୍ ଆମେ ପହଞ୍ଚିଗଲୁ। ଏଇଟା ଗୋଟେ ଷ୍ଟେସନ। ଏଠି ଲାଇନ୍ କ୍ଲିଅର୍ ନାହିଁ, ତ ଟ୍ରେନ୍ଟି ଏଠି ଷ୍ଟପ୍ ହେଇକି ରହିଯାଇଛି। ମୋ ବ୍ୟାଟେରୀ ବି ପୁରା ଡାଉନ୍ ହେଇଗଲାଣି। ହୁଏତ ନେକ୍ସଟ ଷ୍ଟେସନର ମାନେ ରେକର୍ଡ଼ ବି କରିପାରିବିନି। ଲାଗୁଛି ସୁଇଚ୍ ଅଫ୍ ହେଇଯିବ ମୋବାଇଲ। ତ ଆଗକୁ ଆଉ ଭିଡ଼ିଓ ରେକର୍ଡ଼ କରିହେବନି। ତ ଦେଖାଯାଉ କ'ଣ ହେଉଛି। ଲାଇନ୍ କ୍ଲିଅର ନାହିଁ ଏଠି ତ ପୁରା ଘଣ୍ଟାଟେ ହେଲା ଠିଆ ହେଇଛୁ। ଆମର ଟ୍ରେନ୍ ଡ୍ରାଇଭର ଭାଇ ବି ଖାଇ ପକେଇଲେଣି। କେତେ ଆଉ ଜଗିବେ?
ଟୋକା ଟୋକା ଯାକ ଚଲାଉଛନ୍ତି।
ଆମ ଟିକେ ବୁଲୁନୁ।
କ'ଣ ଆମ ଟିକେ ବୁଲିବା?